ଦୀର୍ଘ 4 ଦିନ ପରେ ଶେଷରେ ବୋରପଦାସ୍ଥିତ ସରକାରୀ ଆଇଟିଆଇ ପଛପଟ ଏକ ପରିତ୍ୟକ୍ତ କୂଅରୁ ନିଖୋଜ ବ୍ୟବସାୟୀ ପୀତବାସ ଦାସଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇବା ପରେ ସଦର ଥାନା ଅଧିକାରୀ ଅଭିନବ ଡାଳୁଆଙ୍କ ନେତୃତ୍ୱରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରିତ୍ୟକ୍ତ କୂଅରୁ ମୃତଦେହ ଉଦ୍ଧାର ହେବା ପରେ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପ୍ରକାଶ ଯେ ସଦର ଥାନା ଅନ୍ତର୍ଗତ ବୋରପଦାସ୍ଥିତ ଖମାର ଅଞ୍ଚଳ ପୀତବାସ ଜଣେ ବ୍ୟବସାୟୀ ଭାବେ ପରିଚିତ ଥିଲେ। ଇଟାଭାଟି, ବାଲି, ଚିପ୍ସ ଏବଂ ଅନ୍ୟାନ୍ୟ ବ୍ୟବସାୟ କରି ସେ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ନିଜ ବ୍ୟବସାୟକୁ କେନ୍ଦ୍ର କରି ତାଙ୍କର ପୂର୍ବ ଶତ୍ରୁତା ରହିଥିଲା। ତେବେ ଚଳିତ ନଭେମ୍ବର 3 ତାରିଖ ସନ୍ଧ୍ୟା ସମୟରେ ପୀତବାସ ଶେଷ ଥର ପାଇଁ ନିଜ ଘରୁ ବାହାରି ଆଉ ଫେରିନଥିଲେ। ପରିବାର ଲୋକ ଅନେକ ଖୋଜାଖୋଜି ପରେ ପୀତବାସ ଆଉ ମିଳିନଥିଲେ। ଏହାପରେ ପୀତବାସଙ୍କ ନିଖୋଜକୁ ନେଇ ତାଙ୍କ ପରିବାର ପକ୍ଷରୁ ସଦର ଥାନାରେ ଏକ ମାମଲା ମଧ୍ୟ ଦାୟର ହୋଇଥିଲା। ପୋଲିସ ମଧ୍ୟ ଏହି ମାମଲାରେ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ଆଜି ସକାଳେ ମୃତ ପୀତବାସର ଗଳିତ ଶବ ଏକ କୂଅରୁ ଉଦ୍ଧାର ହୋଇଛି। ପୀତବାସଙ୍କୁ ହତ୍ୟା କରାଯାଇଛି ଏବଂ ପୂର୍ବ ଶତ୍ରୁତା ଯୋଗୁଁ ଏଭଳି ଘଟିଛି ବୋଲି ତାଙ୍କ ସାନ ଭାଇ ପୂର୍ଣ୍ଣଚନ୍ଦ୍ର କହିଛନ୍ତି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳୁଛି।
ନାଁଟା କୁହନ୍ତୁ।
ସ୍ନେହଲତା ଦାସ।
ଆପଣଙ୍କର ଯୋଉ ପୁଅ ପୀତବାସ?
ପୀତବାସ ଦାସ।
ହଁ, ତାଙ୍କୁ କୋଉ ଦିନ କ'ଣ ଘଟଣା ହେଇଥିଲା ଏବଂ ଆଜି ଯୋଉ ତାଙ୍କର ମିଳିଛି ମୃତଦେହ, କ'ଣ ଭାବୁଛନ୍ତି ଆପଣ, ଏଥିରେ କୋଉମାନେ ଏମିତି କାମ କରିଥାଇ ପାରନ୍ତି ବୋଲି?
ସେମାନେ ତାର ପ୍ରତିବାଦୀ ଏଇ 8 ଦିନ ଭିତରେ ହେଇଥିଲା। ସେମାନେ ମାନେ ମଝିଆ ପୁଅକୁ ମାରିଥିଲେ। ମଝିଆ ପୁଅର କେସ୍ଟା ଆମେ ଥାନାରେ ଦେଇଥିଲୁ। ମଝିଆ ପୁଅ କେସ୍ଟାକୁ ଆଉ ଥାନାବାଲା କିଛି କଲେନି। ଆଉ ଆମେ ଚୁପଚାପ ହେଇକି ରହିଗଲୁ, ଆମେ ଆଉ କିଛି କହିଲୁନି। ତାପରେ ପୁଅ ଯାଉଥିଲା ଖାଇ ପିଇକିରି ବଜାରକୁ ମେଡ଼ିସିନ ଆଣିବାକୁ, ଆଉ ବାଟରେ ଭୋଜି ମହୋତ୍ସବ କରିକିରି ମା ଧଇଲେ। ଧରିଲେ ଯଦି ମାରି ମୁରାକି ତାକୁ ପକେଇଦେଲେ। ଆମେ ଆଉ 5 6 ଦିନ, 5 ଦିନ ହେଲା ଆଜିକି ଆଉ ଆମେ ପାଉନୁ। ଆପଣ ମୋର ଯାହା ହଉ, ମୋର ଇଏ ପୁଅ ସବୁଠୁ ଇଏ ପୁଅ, ଇଏ ସେମାନେ ଫାଶୀ ନ ପାଇଲେ ଆଉ ମୋ ଆତ୍ମା ଶାନ୍ତି ପାଇବନି। ଏତିକି ହେଲା କଥା। ଚାରିଜଣ ଯାକ ଶିକା ଯେଉଁ ଇଏଟା ଅଜୁ ମହାରଣା ଆଉ ବେଙ୍ଗ ବେହେରା ଆଉ ଅଜୁ ମହାରଣା ଆଉ କାଳିଆ ଦାସ ଗୌଡ଼। କିନ୍ତୁ
ଉର୍ମିଳା ଦାସ। ତାଙ୍କ ସ୍ତ୍ରୀ ଲାଗିବି।
ଆଚ୍ଛା, ଏ ଯୋଉ ତାଙ୍କୁ ଯୋଉଦିନ ବାଡ଼ାବାଡ଼ି କରିଥିଲେ, ତାର 10 ଦିନ ପୂର୍ବରୁ ଗୋଟେ ଝଗଡ଼ା ହେଇଥିଲା।
10 ଦିନ ପୂର୍ବରୁ ଝଗଡ଼ା ହେଇଥିଲା। କାରଣ ଆମ ଦିଅର ସେଇ ସାଇକି ଗୋଟେ ଭଡ଼ା ନେଇଥିଲେ ଛାଡ଼ିବାକୁ। ଏଟା ସିଙ୍ଗିଲ୍ ରୋଡ଼ଟା, ତାଙ୍କୁ ସାଇଡ଼୍ ମାଗିଲେ। ସେମାନେ 5 ଜଣ ଯାକ ମଦ ଡ୍ରଗ୍ସ ଖାଇକି ପୁରା ଟେର ହେଇଥିଲେ। ସାଇଡ଼୍ ମାଗିଲେ, ଇଏ କଲେ, ଘରଟା ତ ଆଗ ସାମ୍ନାରେ, ସାଇଡ଼୍ ସିଙ୍ଗିଲ୍ ରୋଡ଼ଟାରେ କେମିତି ସାଇଡ଼୍ ଦେବି? ଘର ଆଗରେ ଯାଇକିନି ଗାଡ଼ି ରଖିବି ମୁଁ। ଆଉ ସେ ଆମ ଆଉ ସାଇଡ଼୍ ନ ଦେଇ ଘର ଆଗରେ ଆଣିକି ପକେଇଲେ, ବାଡ଼େଇ ପକେଇଲେ ବୋଲି ମୁଣ୍ଡ ଫୁଣ୍ଡ ଫଟେଇକି ବାଡ଼େଇ ପକେଇଲେ। ଆମର କେହି ନଥିଲେ, ଲେଡ଼ିଜ୍ ପୁରା। ଆମେ ଏଠୁ ଛଡ଼ାଛଡ଼ି କଲୁ। FIR ଯାଇକିନି ଗୋବିନ୍ଦପୁର ଫାଣ୍ଡିରେ ଦେଲେ। ଗୋବିନ୍ଦପୁର ଫାଣ୍ଡି ବାଲା କିଛି ଆକ୍ସନ୍ ନେଲେ ନାହିଁ। ସିଏ ଏଠୁ କମ୍ପ୍ରମାଇଜ୍ ପାଇଁ ଡାକିଲେ 2:30 ରାତି, ମାଲ ପିଇଛନ୍ତି। ଫୋନ୍ କଲେ ୟାଙ୍କ ପାଖକୁ, କହିଲେ ଦାଦା ଆସ। ବେଙ୍ଗ ବେହେରା କହିଲା, ଦାଦା ଆସ, କମ୍ପ୍ରମାଇଜ୍ କରିବା। ସେମାନେ ମାଲ ପିଇକି ହସୁଛନ୍ତି ଜୋର ଠୋ ଠୋ କିନି। ଫୋନ୍ ଶୁଭୁଛି ମୋତେ। ମୁଁ କହିଲି ମାଲ ପିଇଛନ୍ତି, ତମେ ଯାଅନି, ତାଙ୍କ ଠେଇ କିଛି ଭରସା ନାହିଁ। ଆଉ ତ ତମକୁ ଆମେ ଏତେ ରାତିରେ ରଖୁଛନ୍ତି? କମ୍ପ୍ରମାଇଜ୍ ହେବ ତ ଫାଣ୍ଡିରେ ହେବ, ସେ ରାତିରେ କାହିଁକି ଡାକୁଛନ୍ତି? ସେ ଆଉ ଗଲେନି, ସେଇଠୁ ସୁଇଚ୍ ଅଫ୍ କରି ଶୋଇଲେ।
ଇଏ ତ ଦିଅରଙ୍କ ସାଙ୍ଗେ ଝଗଡ଼ା ଯାଇଥିଲା, ତାପରେ ୟାଙ୍କ ଉପରେ କ'ଣ ରାଗ, କଣ ପାଇଁ?
ସେଇଟା କମ୍ପ୍ରମାଇଜ୍ କଲେ, କ'ଣ ପାଇଁ ଆସିଲେନି କମ୍ପ୍ରମାଇଜ୍ କରିବାକୁ? ଏଠୁ ସୁଇଚ୍ ଅଫ୍ କରି ରହିଲେ। ସକାଳୁ ଏଠୁ ସକାଳୁ ପାଇଲା ଯେମିତି, ଏଠୁ ଇଏ କଲେ, ଆରେ ଆସୁନୁ, କମ୍ପ୍ରମାଇଜ୍ କରିବାକୁ ଡାକିଥିଲୁ ପରା। କହିଲା, କାଲି ରାତିରେ କାହିଁକି ଆସିଲନି? ଅଛି ଇଏ ଅଛି, ଆଉ କହିଲେନି। ଏଠୁ ଆମର ସେ ହେଇ ଯେଉଁଦିନ ନିଖୋଜ ହେଲେ, ସେଇଦିନ 5ଟା ବେଳକୁ ଆମର ଏଠି କାମ ହେଉଥିଲା। କାମ ସାରିକି ସେ ଗାଧେଇକି ଖାଇକି ଗଲେ। କହିଲେ ଝିଅର ବ୍ଲଡ଼ ଟେଷ୍ଟ କରିଥିଲି, ଯାଉଛି ମେଡ଼ିସିନ ଫେଡ଼ିସିନ ନେଇକି ଆସିବି। ଯାଇଛନ୍ତି ତ ଏଇଠି ବାଟରେ ଅଟକେଇକିନି ତାଙ୍କୁ। ଏଠି ଲୋକ ଆମକୁ ଫୋନ୍ କଲେ ଯେ ବାଡ଼ଉଛନ୍ତି। ଆମେ ଏତିକି ସମୟ ଭିତରେ, 10 ମିନିଟ୍ ଭିତରେ ଯିବା ଭିତରେ ଗାଡ଼ି ପଡ଼ିଛି, ଲୋକ ନାହିଁ। ଆମେ ଖୋଜିଲୁ, ପାଇଲୁନି। ଆଉ
ଆଚ୍ଛା, କୋଉ ଦିନ?
ଦିନ ସେଇଦିନ କରିଦେଇଛନ୍ତି। ଆଉ ସେଇଦିନ।
କ'ଣ ଚାହୁଁଛନ୍ତି ଆପଣ, କ'ଣ ଚାହୁଁଛନ୍ତି?
ମୁଁ ତ ଚାହୁଁଛି କ'ଣ, ସେମାନେ ଫାଶୀ ପାଆନ୍ତୁ। ଫାଶୀ ନ ପାଇଲା ଯାକେ ମୁଁ ଶାନ୍ତି ପାଇବିନି। ମୁଁ ଜାଣିବି ଯେ ନ୍ୟାୟ ନାହିଁ, କିଛି ନ୍ୟାୟ କରିପାରୁନାହାନ୍ତି। କାରଣ ମୁଁ ଆଗରୁ FIR ଆମେ ଦେଇଛୁ, କିଛି ଆକ୍ସନ୍ ନେଇନାହାନ୍ତି। ତାପରେ ବି FIR ଦେଲା ପରେ ବି ଆକ୍ସନ୍ ନେଲେନି, ତାକୁ ପୁଣି ଛାଡ଼ିଦେଲେ। ନେଇଥିଲେ ଛାଡ଼ିଦେଲେ, ବେଙ୍ଗଭରାକୁ ନେଇଛନ୍ତି, ଛାଡ଼ି ଦେଇଛନ୍ତି। ଗୋବିନ୍ଦପୁର ଫାଣ୍ଡିବାଲା ନେଇକି ଛାଡ଼ିଛନ୍ତି, କାହିଁକି ଛାଡ଼ିଲେ? ଆମର କ'ଣ କେସ୍ ଉଠେଇଥିଲୁ, କମ୍ପ୍ରମାଇଜ୍ କରିଥିଲୁ ଯେ ତାକୁ ଛାଡ଼ିଲେ? ସେ ଛାଡ଼ିଗଲେ ସିନା ତାକୁ ସେ ନେଲା।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।